ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ସୁନ୍ଦରଗଡ଼ ଜିଲ୍ଲା ଭସ୍ମ ଥାନା ଅନ୍ତର୍ଗତ ଯୋଗୀମାଲା ଗ୍ରାମ ପଞ୍ଚାୟତର ଗୁଲୁଠା ଗ୍ରାମରେ ଘଟିଥିବା ଏକ ନିର୍ମମ ଆକ୍ରମଣ ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରାତିରେ ଘରୁ ଜଣେ ଯୁବକଙ୍କୁ ଜୋରପୂର୍ବକ ଉଠାଇ ନେଇ ମାରାତ୍ମକ ଭାବରେ ପିଟା ଯାଇଥିବା ଅଭିଯୋଗ ହୋଇଛି। ଏ ଘଟଣାରେ ଜାତୀୟ ଆକ୍ଷେପ, ଧମକ ଏବଂ ମହିଳାଙ୍କ ସହିତ ଅସଦାଚରଣ ଭଳି ସଙ୍ଗୀନ ଅଭିଯୋଗ ମଧ୍ୟ ଉଠିଛି। ଗୁଲୁଠା ଗ୍ରାମର ଡୁଲେଶ୍ୱରୀ ରୋହିଦାସ ଭସ୍ମା ଥାନାରେ ଦାଖଲ କରିଥିବା ଏଫଆଇଆର୍ ଅନୁଯାୟୀ, ତାଙ୍କ ସ୍ୱାମୀ ମଣ୍ଟୁ ସତନାମୀ ଗତ 2 ତାରିଖ ରାତିରେ ଘରେ ଶୋଇଥିବା ସମୟରେ ପ୍ରାୟ ରାତି 10ଟା ବେଳେ କିଛି ଯୁବକ ଘର କବାଟ ଠକ୍ ଠକ୍ କରିଥିଲେ। କବାଟ ଖୋଲିବା ମାତ୍ରେ ଯୋଗୀମାଲା ଗ୍ରାମର ଶିବା ପଟେଲଙ୍କ ସହିତ ପ୍ରାୟ 10ରୁ 12 ଜଣ ଯୁବକ ଘରକୁ ଧସି ପଶି ମଣ୍ଟୁକୁ ଜୋରପୂର୍ବକ ଘରୁ ଟାଣି ନେଇ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଅଭିଯୋଗ ଅନୁଯାୟୀ, ଅଭିଯୁକ୍ତମାନେ ଜାତିକୁ ନେଇ ଅଶ୍ଳୀଳ ଏବଂ ଅପମାନଜନକ କଥା କହିଥିଲେ। ଏପରିକି ଶିବା ପଟେଲ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ଏଫଆଇଆର୍ରେ ଉଲ୍ଲେଖ ରହିଛି। ଏଥିସହ ଘରର ବୃଦ୍ଧା ମହିଳାଙ୍କ ସହିତ ଅସଦାଚରଣ କରାଯାଇଥିବା ଏବଂ ରେପ୍ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି। ପରେ ମଣ୍ଟୁଙ୍କୁ ଜୋର ଜବରଦସ୍ତି ଯୋଗୀମାଲ ଗ୍ରାମକୁ ନେଇ ଏକ ଖୁମ୍ବରେ ବାନ୍ଧି ପୁଣି ଥରେ ନିର୍ମମ ଭାବେ ପିଟା ଯାଇଥିଲା। ଖବର ପାଇ ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ମଣ୍ଟୁଙ୍କୁ ଉଦ୍ଧାର କରିଥିବା ଜଣାପଡ଼ିଛି। ଏ ଘଟଣାକୁ ନେଇ ଭସ୍ମା ଥାନାରେ ନିର୍ଦ୍ଦିଷ୍ଟ ଅଭିଯୁକ୍ତଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତମାନେ ଖୋଲାଖୋଲି ଗାଁରେ ବୁଲୁଥିବା ଅଭିଯୋଗ ହେଉଛି। ପୋଲିସଙ୍କ କାର୍ଯ୍ୟପ୍ରଣାଳୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି।
ମୋର୍ ନାଁ ମଣ୍ଟୁ ସତନାମୀ।
କାଣା ହେଇଥିଲା?
କାଁ ହେଇଥିଲା କହିଲେ, କାଁ ହେଇଥିଲା ମୁଇଁ ଥାବ୍ ନି ପାଇ, ବାକି ଘରେ ଶୋଇଥିଲୁ ଆମେ। ଶୋଇଥିଲୁ ଘରେ ଆଉ ଶିବା ପଟେଲ ଯୋଗୀ ମାରିଲ। ତାପରେ ଆସିଲା ଆଉ କବାଟେ ତାପରେ ବଜାଲା। ତ ବଜାଲା ବେଳେ ଯେତେ କନେ ମୋର୍ ମିସେସ୍ ଉଠିଲେ, କାଁ ହେଲା କହିକିରି ଦେଖିଲେ ଶିବା ପଟେଲ। ବୋଇଲେ କାଁ ହେଲା କହିଲେ ବୋଇଲେ ସେମାନେ କହିଲେ ଯେ କେନ୍ ଅଛେ ଏଟା ଘର ଢୁକି ଗଲେ। ତାପରେ ଚାରି ପାଞ୍ଚଟା ସାଙ୍ଗେ ସାଙ୍ଗେ ଘର ଢୁକିଗଲେ ଭିତରକୁ। ମତେ କିଛି ବାହାରକୁ ଗାଡ଼ି ବସ୍ କହିଲେ। ତ ମୁଇଁ କାଁ ହେଲା କହିକିରି ମୁଇଁ ମାନେ ଚିଲାଲି, କାଁ ହେଲା କହ କହିକିରି। ତ ସେମାନେ ମତେ ପୁରା ଏଇନା ପିଟି ବସିଲା। ସେ ପିଟି ନେଇକିରି ମତେ ହାଇ ଯାକର ପୁରା ନେଲେ ଛଅ ଯାକ ଯାକ। ତ କାଣା ହେଲା କହିକିରି ଯେତେବେଳେ ମୋର୍ ମା ଆସିଗଲେ, ସେ ଶୁଣିଲେ ମୋର୍ ଆୱାଜକେ ଆସିଲେ, ମୋର୍ ମା ବାପା ଇରା ମୋର୍ ମିସେସ୍ ସବେ ବାହାରିଲେ। ବୋଲେ କାଁ ହେଲା କହ କହିଲେ, ସେ କିଛି ନି କହେବା। ଯଦି ସେମାନେ ମୋର୍ ମିସେସ୍ କହିଲେ ଯେ କାଁ ହେଲା ତାକେ ପିଟୁଛ, କାଁ ହେଲା କହ କହିଲେ ବି ସେ ନି କହେବାର୍। ନହେଲେ ଯଦି କିଛି କାଁ ଭୁଲ କରୁଛେ ଲୋକ ପୋଲିସକେ ଫୋନ୍ କର କହିକିରି। ସେ ପୋଲିସ ପୋଲିସା କିଛି ନାଇଁ ଧରଲା, ଖାଲି ଗାଡ଼ି ବସ୍, ଗାଡ଼ି ବସ୍ କହିକିରି ମତେ ଜବରଦସ୍ତ କଲା। ବନ୍ଧୁକ ଠେକେଇଥିଲା, ବନ୍ଧୁକ ଠେକେଇଥିଲା, ଏ ଶିବା ପଟେଲ ଧରିଥିଲା ବନ୍ଧୁକ। ତ ସେନେକା ସେନେ ମୁଇଁ ଡରିଗଲି। ଆଉ ମତେ ଖୁବ୍ ମତେ ମାରଲେ ପିଟଲେ ବହୁତ। ମୋର୍ ମା ବି ମାନେ ଯାହା ପରେ ତାହା ପଡ଼ଲେ। ମାଘିଆ ଚମାର ସବକେ ତୋକେ ମାରିଦେବି କହିକିରି ମତେ ଇ ରାତି ଲାତ ବିଧା ମାରେ, ଚମାର କହିବା ମାରେ, ପୁରା ଖରାପ ଭାଷା କହିକିରି ମାରେ ମତେ। ମୁଁ କିଛି ଦୋଷ ନି କରି, ସେ ନି କହି ପରେ ସେଟା।
ନେଲେ ଆର୍ କାଁ କଲେ?
ଇନୁ ନେଇକିରି ମତେ ସେନେ ଗୋଟେ ଖମାରେ ବାନ୍ଧି ଦେଇଥିଲେ ଯୁଗିମାଲ ଲଟପଟ। ଇନୁ ଗାଡ଼ି ଜବରଦସ୍ତ ବସେଇକିରି ଶିବା ମତେ ପଦ ଧରିଛି ଆଉ ଗୋଟେ ବାଇକ୍ ଜଣେ ବସଉଛେ, ମଝିରେ ବସେଇଥିଲେ। ନେଇଗଲେ ଗୋଟେ ଖମାନ ବାନ୍ଧିଥିଲେ, ସେନେ ପିଟଲେ ମତେ, ରସିରେ ବାନ୍ଧି ଦେଇଥିଲେ ଧୂଆଁରେ। ଇଲେକ୍ଟ୍ରିକ ଖମାଏ ମଝି ଏନ୍ତା ସେଇଥିରେ ବାନ୍ଧି ଦେଇଥିଲେ। ତେଣୁ ସେଟା ଉକିଆ ଥିଲା ବେଲେ ସେନୁ ସେ ସାଇଡ୍ ଫେର୍ ନେଇଗଲେ। ଉକିଆ ଅଛି କହିଲେ ଫେର୍ ଗୋଟେ ଅନ୍ଧାର ଜାଗାରେ ନେଲେ। ସେ ଗୋଟେ ଅଛି ଖମାଟେ, ସେ ଖମାତେ ବି ହେନ୍ତା ବାନ୍ଧି ଦେଲେ। ସେନେ ବି ପିଟଲେ ପିଟଲେ ବେଲେ ମୁଇଁ ହୋପଲେସ୍ ହେଇଗଲି, ହୋପଲେସ୍ ହେଇଗଲି। ସେଠୁ ପୁରା ବେହୋସ। ଆଉ ବାଡ଼ି ଠେଙ୍ଗା ଫେଙ୍ଗା ମାନେ ଅନେକ ଜିନିଷ। ମତେ ଇ ବସମା ଥାନା ବାଲା ଇ ପୋଲିସ ଆସିଥିଲେ ଆଉ ତାପରେ ଉଦ୍ଧାର କଲେ। ତାପରେ ଯେତେ କନେ ମାନେ ସେ ଆସିଲେ କି ମତେ ସାଙ୍ଗେ ସାଙ୍ଗେ ରସି ଖୋଲିଦେଲେ। ମାନେ ଇରା ସେ ଆମର ସ୍କୁଲ ଛକ କହେସନ୍, ଯୁଗିମାରର ଛକ ମେନ୍ ରୋଡ ନୁ ଗାଡ଼ି ଢୁକଲା କି ଥା ପାଇଗଲେ ଗଲା, ସାଙ୍ଗେ ସାଙ୍ଗେ ଇରା ଖୋଲିଦେଲେ ରସିକେ। ଆଉ ସେନେ ମତେ ସେନେ ବି ତାକୁ ସେ କିଛି ନି କହି, ଖାଲି ଆଦେ ଆଦେ ଏନ୍ତା ସେନ୍ତା କାଣା କହିଲେ। ଆସୁନ ମତେ ନେଇକିରି ମେଡିକାଲ ମତେ ଆଡମିଟ୍ କଲେ।
କେନ୍ ମେଡିକାଲ?
ମଙ୍ଗସପୁର ମେଡିକାଲ ଆଡମିଟ୍ କଲେ। ସେନେକା ଡକ୍ଟର ଥିଲା, ଡକ୍ଟର କହିଲି ଆଦେ ମୁଁ କେସ୍ ଲେଖିବି କହିଲି ବୋଲେ ଡକ୍ଟର କିଛି ତ ନି କହିଲା। ସେନ ସୁଜା ଯୁଡ଼େ ଦେଲା ଆଉ ସେ ବ୍ୟାଣ୍ଡେଜ ଟିକେ କରିଦେଲା ଆଉ ହେଇଗଲା। ଆର ଦିନକା ଆମେ କେସ୍ କରି ଯାଇଥିଲୁ ବସମା ଥାନା ଯାଇଥିଲୁ ବୋଲେ ଏଫଆଇଆର ଲେଖିଲୁ ବୋଲେ ସେ ଗୋଟେ ଏଫଆଇଆର କହିଲେ ଯେ ତାପରେ
କେସ୍ କରି କେବେ ଯାଇଥିଲେ?
ମାନେ ରାତି ମୋର୍ ବାପା ଯାଇଥିଲେ, ମୋର୍ ରାତି ଆଉ ମୋର୍ ମା।
ରାତି କେତେ?
ଶନିବାର ଦିନ ରାତି 10:30, 11, 2 ତାରିଖ ଶନିବାର ଦିନ, ସେଇଦିନ ଘଟଣା ସେଟା। ମେଡ଼ିକାଲ ସେନୁ ଆମେ ରବିବାର ଦିନ ଗଲୁ ଥାନାକେ, ଥାନାନୁ ଫେର୍ ପଲେଇ ଗଲୁ ଆମେ ମେଡ଼ିକାଲ। ଚାଲି ବୁଲି ନି ପାରଲି ଆଉ ଚାଲି ବୁଲି ନି ପାରଲି ବୋଲେ ଭାଗିଲି ମେଡ଼ିକାଲ। ସେନୁ ହେନେ 3 ତାରିଖ ଗଲୁ ଆମେ, 7 ତାରିଖ ଦିନ ଛୁଟି ହେଲୁ। ଛୁଟି ଦିନୁ ଇଟା ଆଇସ୍ ଟିକେ ବି ଆଦେ ଭଲ୍ ନି ଲାଗ୍ବା କେନ୍ ଟିକେ।
ତୁମେ କାଣା ଚାହୁଁଛ?
ମତେ ନ୍ୟାୟ ଚାହୁଁଛେ।
ମଣ୍ଟୁ ସତନାମୀ କେ ମାରୁଥିଲେ, ମୁଇଁ ସହି ନ ପାରିଲି। ତପସ୍ୱିନୀ ସତନାମୀ।
ତୁମେ ମଣ୍ଟୁର କିଏ?
ମା। ତାର୍ ମା ସହି ନି ପାରିଲି, ମୁଁ ନିଜେ ଗଲି, ତାହାକୁ ଶିବାକେ କହିଲି, ଶିବା ଯେ କାଁଜେ ତୁଇ ମାରୁଛୁ ବୋ ମଣ୍ଟୁକେ, ବାବୁ ସାବଧାନ ଥି କର୍, ଗାଁ ମା ଅଛନ୍, ଥାନାକେ ଡକରା କର୍। ଆଉ କହିଲି ହେତ୍କି ଥି ମତେ ବହୁତ ମାରି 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 ପୁରା ବାଲ କାନ ଫାଇଟ୍ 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 ମାରି କରି ତେନୁ ମୋର୍ କପଡ଼ା ଲତା ସବୁ ଘିଚି କରି କାହିଁ ଇଠାନୁ କାହିଁ କେତେ ଦୂର ସେ ଖମ୍ବ ଗୋଟେ ଅଛି ବରଗଛ, ହେତେ ଦୂର ଘିଚି କରି ନେଲେ। ତେନୁ ମତେ ଛାଡ଼ିଦେଲେ, ମଣ୍ଟୁକୁ ବାଇକ୍ ଥି ନେଇଗଲେ। ତାକେ ନେଇକରି ସେନୁ ମଣ୍ଟୁକେ ନେଲେ ବେଲେ ମୁଇଁ ସିଧା ଭସ୍ମା ଗଲି। ଭସ୍ମା ଗଲି ଯେତେବେଲେ ଆଜ୍ଞା ଥିଲେ, ଆଜ୍ଞାକେ କହିଲି ଏନ୍ତା ସେନ୍ତା ଦେଖ ମାଡ଼ ପିଟ କରିଛନ୍, ବ୍ଲଡ଼ ସରସର ଅଛି। ଆଜ୍ଞା କହିଲେ ଯେ ଥାନା ବାଲା ଯ ମଙ୍ଗସପୁର ଡାକ୍ତରଖାନା। ମଙ୍ଗସପୁର ଡାକ୍ତରଖାନା ଯେତେବେଲେ ଗଲି, ସେନେ ମ୍ୟାଡ଼ମ୍ ପୁଲିସ ଥିଲେ। ସେନେ ଗଲେ ସୁଜା ସୁଜି ଦୁଇଟା ଦେଇଦେଲେ, ବଣ୍ଡେଜ ବନ୍ଧା କରିଦେଲେ। ସେନୁ ମ୍ୟାଡ଼ମ୍ ଘରକେ ଆନିଛନ୍। ଆମେ ନିଏକେ ଚାହୁଁଛୁ, ଚମାର ଚମାର ବାର ବାର ନିଏ ଚମାର ନିଏକେ ପୁରା ଆମକେ ସେ ସରିକେ ବତେଇ ଦଉ କାଁ ଦୋଷ କରିଛୁ।
Bureau report, the Republic Odisha 24 news.